ତ ଆଜି ଟ୍ରିଟ୍ ଦଉଛୁ ବୋଲି ଟିକେ କ'ଣ କହ।
ଟ୍ରିଟ୍ ଦଉଛି।
ଯେ ଆଜି କ'ଣ ପାଇଁ ତମେ ଟ୍ରିଟ୍ ଦଉଛ, ଟିକେ କହିଲ ରିଜନଟା। ସିକ୍ରେଟ୍। ଏରେ ଏରେ।
ପର୍ପଲରେ ଗୋଟେ ଅର୍ଡ଼ର କରିଥିଲି, ଲଗେଇଲେ ବ୍ରାଇଟନେସ୍ ଆଉ ସର୍କଲ୍, ବ୍ଲାକ୍ ସର୍କଲ୍, ରିଙ୍କଲ୍ସ ଏସବୁ ପାଇଁ ଗୋଟେ ପ୍ରଡ଼କ୍ଟ ମଗେଇଛି।
ଏ ତରଭୁଜ ଜୁସ୍ କେମିତି ଲାଗିଲା? ତରଭୁଜ ଜୁସ୍?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ମମି, କେମିତି ଲାଗିଲା? Guys, welcome to my new video. ତ ଫାଇନାଲି ଆମେ ଏବେ ସୁଦୀପ ଗିରି ରିତେଶ ପଳା ଆସିଛୁ ପେଟ୍ରୋଲ ନେବା ପାଇଁ। ରିତେଶ ଯାଇଛି ପେଟ୍ରୋଲ ନେବା ପାଇଁ। ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଠି ଜଗିଛି ସେ, ପେଟ୍ରୋଲ କୋଉଠି ଦେଉଛି, ସେ କୋଉଠି ଜଗିଛି ଦେଖନ୍ତୁ। ସୁଦୀପ, ଆଜି କ'ଣ ଚ୍ୟାଲେଞ୍ଜ କରିବା ପରା? କ'ଣ ଚ୍ୟାଲେଞ୍ଜ କରିବା?
100 ଟଙ୍କା ଖାଇବା ଚ୍ୟାଲେଞ୍ଜ କରିବା ପୁରା।
ତ ଆଜି ଆମେ ପ୍ଲାନ୍ ପକେଇଛୁ ତିନି ଜଣ ଯାକ 100 ଟଙ୍କାରେ ଆମେ ଆଜି କ'ଣ କ'ଣ ଖାଇପାରିବା। ତିନି ଜଣ ହେଲେ ତିନି ଜଣ, ଜଣେ ଜଣେ 100 ଟଙ୍କାରେ କ'ଣ କ'ଣ ଖାଇପାରିବା ସେ ଚ୍ୟାଲେଞ୍ଜ ହଁ।
ରେଟ୍ ବଢ଼େଇବା। ରେଟ୍ ବଢ଼େଇବା।
କି ରେଟ୍ ବଢ଼େଇବା?
ଖାଇବାର 100 ଟଙ୍କାରୁ।
100 ଟଙ୍କା କି ରେଟ୍ ବଢ଼େଇବା ରେ?
100 ଟଙ୍କାରୁ ଅଧିକ କରିବା।
ଫାଷ୍ଟ 100 ଧୀରେରୁ ଟିକେ ଉପରକୁ ଗଲେ ଭଲ ଥିବ, କାହିଁକିନା ଡାଇରେକ୍ଟ ଉପରକୁ ଗଲେ ଟିକେ ଭଲ ନଥିବ। ଫାଇନାଲି ଫାଷ୍ଟ ଆମେ ପେଟ୍ରୋଲ ପକାଇବା ପଳେଇ ଅଛି। ପେଟ୍ରୋଲ କାଉଣ୍ଟ କରିଦେନୁ 100 ଟଙ୍କା ହେଲେ ସେ 110 ହେଇଯିବ ଲେଟର୍। ପେଟ୍ରୋଲ କାଉଣ୍ଟ କଲେ ବେଷ୍ଟ। ଏବେ 10 ଟଙ୍କାରୁ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ନା, 10 ଟଙ୍କା ଆମେ 20 ଟଙ୍କା ଷ୍ଟାର୍ଟ କରିବା। 10 ଟଙ୍କା ହେଲେ ଆମ ପାଇଁ ଭଲ ନାହିଁ କିରେ। ତ ଚାଲ, rich peoples we are.
Never do 20 rupees.
ଗୋଟେ କଥା, ନେଭର ଗିଭ୍ ଅପ୍। ଆମେ ଏବେ ପହଞ୍ଚିଗଲୁ ଆମ ନେକ୍ସଟ ଆମ ଚ୍ୟାଲେଞ୍ଜ ପଟେ। ତ ଫାଇନାଲି ଆମେ ବିକ୍ରମ ଆଇଲା। ଏପଟେ ଆମେ ଚ୍ୟାଲେଞ୍ଜ କାଉଣ୍ଟ କରିବାନି କହିଲା, ଆଜି ଚ୍ୟାଲେଞ୍ଜ ନାହିଁ, ଚ୍ୟାଲେଞ୍ଜ ଆଉ ଟିକେ ପରେ ଷ୍ଟାର୍ଟ ହେବ। ତ ବିକ୍ରମ, ଚଲୋ ଟ୍ରିଟ୍ ଦିଅନ୍ତୁ ଟିକେ। ଆମେ ଆସିଛୁ ଜୁସ୍ ସେଣ୍ଟର, ଦେଖିପାରୁଥିବେ, ଡ୍ରାଇ ଫ୍ରୁଟ୍ ପିଇବା ପାଇଁ। ଗୌତମ ପଳେଇଲା ଘରକୁ। ତ ସୁଦୀପ କିଛି ଟେନସନ୍ ହେଇଗଲା। କ'ଣ ଟେନସନ୍ ରେ? ତ ସୁଦୀପ ବୋଧେ 50 ଟଙ୍କା ହଜିଗଲା ପରା। କ'ଣ ତେ ଡାଉଟ୍ କା? ଏ କହିଦେ ରେ। ତ ଆଜି ଟ୍ରିଟ୍ ଦଉଛୁ ବୋଲି ଟିକେ କ'ଣ କହ। ଯେ ଆଜି କ'ଣ ପାଇଁ ତମେ ଟ୍ରିଟ୍ ଦଉଛ, ଟିକେ କହିଲ ରିଜନଟା। ସିକ୍ରେଟ୍। ଏରେ ଏରେ, ସିକ୍ରେଟ୍।
ये क्या है?
ସେ ଆଜି ଆମ ଗଦ୍ଦାରି କଲା, ସେ ଅନ୍ୟ ଟିମ୍ ପୋଲିସ ରନ୍ କଲା, ଆମ ଟିମ୍ ରନ୍ କଲାନି। ଚିଟିଂ।
ତ ସୂର୍ୟା ପୁଣି ଚିଟିଂ।
କଲା, ବହୁତ ଚିଟିଂ।
ଡ୍ରାଇ ଫ୍ରୁଟ୍ ପଳେଇ ଆସିଲା। ତ ଫାଇନାଲି 30 ଟଙ୍କା ଆମର ଗଲା ଆଜିର ଚ୍ୟାଲେଞ୍ଜ। ଆଉ ବାକି ରହିଲା 70 ଟଙ୍କା। ତ ଫାଇନାଲି ଗାଇସ୍, ଏବେ ଟିକେ ଶୋଇକି ଉଠିକି ଗାଧେଇକି ରେଡ଼ି ହେଇଗଲି, କାହିଁକିନା ଏବେ ରିତେଶ ଟିକେ କଲ୍ କଲା, ତାଙ୍କ ସାହିରେ ପୁଣି ମନ୍ଦିରରେ ପ୍ରସାଦ ଦେଉଛି ଖାଇବା ପାଇଁ। ସେଥିପାଇଁ ମୁଁ ଏବେ ରେଡ଼ି ହେଇଗଲି। ସେ ଯେତେବେଳେ କଲ୍ କରିବ, ମୁଁ ସେତେବେଳେ ବାହାରିକି ଯିବି ପ୍ରସାଦ ଖାଇବାକୁ, କାହିଁକିନା କେତେ ଦିନ ହେଲା ମହାପ୍ରଭୁଙ୍କ କେଉଁଠି ହେଲେ ପ୍ରସାଦ ଖାଇନଥିଲି। ତ ଫାଇନାଲି ସେ ଆଜି ଡାକିଲା। କାଲି ଡାକିଥିଲା ଯେ କାଲି ପୁଣି ଏଇଟା କ'ଣ ଯେ ପ୍ରସାଦ ହେଲାନି, ପୁଣି ମନା କରିଦେଲେ, ସେଥିପାଇଁ ଆଜି ହେଲା। ତ ଚାଲ ଆଜି ଯିବା। ସୁଦୀପ, ମୁଁ, ରିତେଶ ଯାଉଛୁ ତିନି ଜଣ ଖାଇବା ପାଇଁ। ସେଠି ପହଞ୍ଚିଲେ ଆପଣଙ୍କ ସହିତ ମିଶୁଛି। ରିତେଶ ଡାକିଥିଲା ଭୋଜି ଖାଇବା ପାଇଁ। ଦେଖିପାରୁଥିବେ କେତେ ଗହଳି ଅଛି ଭୋଜିରେ, କେତେ ଏଇଟା ଟ୍ରାଫିକ୍ ଜାମ୍ ହେଉଛି। ତ ମନ୍ଦିର ପ୍ରତିଷ୍ଠା ହେଲା ବୋଲି ଭୋଜି ପାଇଁ ଡାକିଥିଲା। ତମ ଦିଦି ଆଗରେ ଅଛନ୍ତି ରେ, ଆଗରେ ଅଛି। ଗୋଟେ ଘଣ୍ଟାଟେ ଜଗିଲା ପରେ ଯାଇକି ଭୋଜି ଖାଇବା ମିଳିଲା ଆମକୁ। ରିତେଶ, କେତେ କଷ୍ଟ ମିଳିଲାନି କିରେ? ସୁଦୀପ, କେତେ ଘଣ୍ଟା ଜଗିଲେ? ହଁ।
ଯିବା।
ବା ଝାଳ ଫୁଟା ବାହାରି ପଡ଼ିଲା। ଏଠି ତିନ୍ତି ଗଲେଣି ଆମେ ଏବେ। ଗାଧେଇ ନ ଆଇଥିଲେ ଭଲ ଥାନ୍ତା। ଏଠି ଗାଧେଇ ଦେଇଥିଲେ, ଭିତରୁ ଯାଇ ଖାଇ ପକେଇଥାନ୍ତେ, ସେମିତି ଭଲ ଥାନ୍ତା। ତ ଏବେ ସୁଦୀପ ଗିରି ଆମେ ସବୁ ପ୍ଲାନ୍ ପକେଇଲୁ, ଆମ ଚ୍ୟାଲେଞ୍ଜ ପୁରା କରିବାର ଅଛି, ଆମ 100 ଟଙ୍କା ଚ୍ୟାଲେଞ୍ଜ। ଏବେ ସେକେଣ୍ଡ ଚ୍ୟାଲେଞ୍ଜ ଅଛି କ'ଣଟା ଆମର ସୋଡ଼ା ପିଇବା। ସେଇଟା ହେଉଛି କେତେ ନେବୁ ଦେଖିବା ସେଠି ଗଲେ। ତ ଗାଡ଼ି କିଏ ଚଲେଇବ?
ଡ୍ରାଇଭର।
ଏ ଆଜି ଗାଡ଼ି ମୁଁ ଚଲେଇବି। ଆମେ ଏବେ ପହଞ୍ଚିଗଲୁ ସୋଡ଼ା ପିଇବା ପାଇଁ। ତ ରିତେଶ ମୋ ଚଷମା ଦେଲା, ଫଟୋ କାଢ଼ିବା ଲାଗିଲା। ଯଦି ସାଇଡ଼୍ ଜଗିଛି, ସୋଡ଼ା ଦେଲେ ଭାଇନା ଧରିକି ଆସିବ ବୋଲି। ତ ଆଉ ଗୋଟେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ। ଚ୍ୟାଲେଞ୍ଜର ଅଧା କେତେ ପଇସା ହେବ ଦେଖିବା। ଗୋଟେ 15 ଟଙ୍କା ପେଣି ହେଲେ 45 ରୁପିସ୍ ଗଲା। ହେଲା ରିତେଶ, ଲେମ୍ବୁ ସୋଡ଼ା କେମିତି ଲାଗୁଛି ରେ? ପରେ ସୁଦୀପ, ଭଲ ଅଛି ନା? ତ ଟ୍ରାଏ କରିଦେବା। ତ ଫାଇନାଲି ଏଇଠି ଆମର 45 ଟଙ୍କା ସଫା। ଫାଇନାଲି ଗାଇସ୍, ଏବେ ଘରେ ଅଛି, ଜଷ୍ଟ ପହଞ୍ଚିଲି। ତ ଭୋଜି ତ ବହୁତ ଭଲ ଥିଲା। ଏବେ ଯାଇ ଲୋକ ଆସି ଖାଉଛନ୍ତି ବହୁତ ଭାବରେ। ଏବେ ଘରକୁ ଆସୁ ଆସୁ ଦେଖ ମମି ମୋ ପାଇଁ କ'ଣ ଧରିକି ଆସିଲେ, ତ ଦେଖିପାରୁଥିବେ।
ତରଭୁଜ ଜୁସ୍।
ତ ମମି ମୋ ପାଇଁ ତରଭୁଜ ଜୁସ୍ ବନେଇଛନ୍ତି। ଦେଖିବା, ଟେଷ୍ଟ କରିବା ଟିକେ। ଦେଲ। ପୁରା କେରକେରା ହେଇଛି। ଆଉ ମୁଁ ଏତେ ସ୍ପେଶାଲ ଜିନିଷଟା ମିଳିବ ବୋଲି ମୁଁ କେବେ ଭାବିନଥିଲି। ତ ଟିକେ ପିଇଦେବା। ହଉ, ଆପଣଙ୍କ ସହିତ ଆଉ ଟିକେ ପରେ ମିଶିବା। ତରଭୁଜ ଜୁସ୍ କେମିତି ଲାଗିଲା? ତରଭୁଜ ଜୁସ୍?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ମମି, କେମିତି ଲାଗିଲା? ବା କ'ଣ କହିଲେ? ବା କେମିତି ଲାଗିଲା? ଭଲ ଅଛି ନା? ତ ମାଉସୀ ଏବେ ଘରକୁ ଆସିଲେ ପାର୍ସଲ ଧରିକି। ତ ପାର୍ସଲ ଏବେ ଅନବକ୍ସ ହେଉଛି।
ମୁଁ କ'ଣ ପର୍ପଲରେ ଗୋଟେ ଅର୍ଡ଼ର କରିଥିଲି ନାଇଟ୍ କ୍ରିମ୍, ଯେଉଁଟାକି ଲଗେଇଲେ ବ୍ରାଇଟନେସ୍ ଆଉ ସର୍କଲ୍, ବ୍ଲାକ୍ ସର୍କଲ୍, ରିଙ୍କଲ୍ସ ଏସବୁ ପାଇଁ ଗୋଟେ ପ୍ରଡ଼କ୍ଟ ମଗେଇଛି। ଦେଖିବା ଆସନ୍ତୁ।
ଖୋଲିଲ, ଦେଖିଲ?
ହେୟାର ସ୍ପା ପାଇଁ ଗୋଟେ ମଗେଇଛି, ଆଉ ନାଇଟ୍ କ୍ରିମ୍ ଗୋଟେ ଅଛି, ଡେ କ୍ରିମ୍ ଗୋଟେ ମଗେଇଛି। ଦେଖିବା ଆସନ୍ତୁ, ଏଇ ଦେଖନ୍ତୁ।
ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ହେୟାର ପାଇଁ ହେୟାର ସ୍ପ୍ରେଟା।
ରୋଜମେରୀର।
ରୋଜ ରୋମେରୀର ଭଲ ଅଛି। ଆଉ ଏଇଟା ହେଉଛି ସନସ୍କ୍ରିନ୍ଟା।
ଏଇଟା ବେଶୀ ଚାଲିଛି। ଏଇଟା ଆପଣ ଦେଖୁଥିବେ, ବହୁତ ଲୋକ ଏଇଟା ୟୁଜ୍ କରୁଛନ୍ତି ଆଉ ରିଜଲ୍ଟ ବି 100% ପାଇଛନ୍ତି। ଆଉ ଆପଣ ବି ନିଅନ୍ତୁ, ୟୁଜ୍ କରନ୍ତୁ, ରିଜଲ୍ଟ
ଦେଖନ୍ତୁ କେମିତି
କେମିତି ଲାଗୁଛି ଦେଖନ୍ତୁ।
ହଉ, ଠିକ୍ ଅଛି।
ତା ସହିତ ଗୋଟେ ମୋତେ ଏଇଟା ଅଛି, ଅଫର୍ ମିଳିଛି।
Garnier skin natural face wash.
ଏଇଟା ଏଇ କମ୍ପାନୀ।
ଦେଖିପାରୁଥିବେ। ତ କମ୍ପାନୀ ନାଁଟା ହେଲେ କହିଦେଉଛି, ପର୍ପଲ୍। ଜାଣିପାରୁଥିବେ ଯେ ମେକଅପ୍ ସାମାନ କି କିଏ ସନସ୍କ୍ରିନ୍, ଯେଉଁ ସ୍କିନ୍ କେୟାର କରୁଥିବେ, ତ ଦେଖିପାରୁଥିବେ, ଏଠି ଦେଖି ଅର୍ଡ଼ର କରିବେ।
ଆଜ୍ଞା।
ଏବେ ଭାଇକିରି ମୁଁ ବାହାରି ପଡ଼ିଥିଲୁ ଆମ ଚ୍ୟାଲେଞ୍ଜ ଅଧା କମ୍ପ୍ଲିଟ୍ କରିବା ପାଇଁ। ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ଆଗରୁ ଆମେ ପଳେଇ ଆସିଛୁ ହନୁମାନ ମନ୍ଦିର। ତ ଏବେ ହନୁମାନ ମନ୍ଦିର ଭିତରୁ ଯାଇକି ଆମେ ବାହାରୁ ଫେରିଲୁ। ବାହାରୁ ଫେରିଲା ପରେ ଟିକେ ଚାରିଆଡ଼େ ଟିକେ ବୁଲୁଛୁ, ଦେଖିବା। ତ ଦେଖିପାରୁଥିବେ, ଭାଇ ଆସିଛି ପଛକାନି। ତ ଏଇଠି କୂଅ ରଖିଛନ୍ତି, ପାଣି ନେଉଛନ୍ତି ଏଠୁ। ଏ ଉପରେ ଅଛି ବଗିଚା, ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡ ଅଛି, ସେଠି ଖେଳୁଛନ୍ତି। ତ ଚାରିପଟେ ଲାଇଟ୍ ଲଗେଇ ବଢ଼ିଆ କରିଦେଇଛନ୍ତି, ଚାଲିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଆର୍କିଟେକ୍ଚର ବହୁତ ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି। ତ ଏବେ ଯାଉଛୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖିବା କ'ଣ କ'ଣ ଖାଇପାରୁଛୁ। ଆଉ ମାତ୍ର କେତେ 55 ଟଙ୍କା ରହିଲା। ତ ଭାଇକିରି ମୁଁ ଏବେ ବାହାରି ପଡ଼ିଲୁ ଚାଟ୍ ଖାଇବା ପାଇଁ, କାହିଁକିନା ଚାଟ୍ ଗୋଟେ 30 ଟଙ୍କା, ତ ମିଶିଲେ 30 ଟଙ୍କା, 75 ରୁପିସ୍ ହେବ। ତ କେଉଁଠି ପହଞ୍ଚିଲୁ ଆପଣ ଲୋକେସନ୍ଟା ଦେଇଦେବି। ତ ଲୋକେସନ୍ଟା ହେଉଛି ଆମର ଷ୍ଟାଇଲ୍ ବଜାର ରୋଡ଼। ତ ଦେଖିପାରୁଥିବେ ଲୋକେସନ୍ଟା, ଦେଖିଲେ ସେମାନେ ଏଠି ଆସି ଟ୍ରାଏ କରି ଖାଇପାରିବେ, ବହୁତ ଭଲ ଲାଗୁଛି ଏଠି ଖାଇବାକୁ। ତ ଭାଇ ମୁଁ ପଳେଇ ଆସିଲି ଏଠି। ତ ଫାଇନାଲି ଏବେ ଚାଟ୍ ଆମର ପଳେଇ ଆସିଲା। ଦେଖିପାରୁଥିବେ, ଭାଇ ଧରିଛି 2ଟା ପ୍ଲେଟ୍। କ'ଣ କ'ଣ ପଡ଼ିଛି? ପିଆଜ ପଡ଼ିଛି, ଟମାଟୋ ପଡ଼ିଛି, ଚିଲି ପଡ଼ିଛି।
ଆଉ କେମିତି ଲାଗୁଛି ଟେଷ୍ଟଟା?
ବହୁତ ଭଲ ଲାଗୁଛି, ଏଠି ଆସି ଟ୍ରାଏ କରନ୍ତୁ। ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗୁଛି ଟ୍ରାଏ କରି କମେଣ୍ଟ ଜଣାନ୍ତୁ। ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଗୁପଚୁପ ଦୋକାନରେ, କାହିଁକିନା ଆମ ଚ୍ୟାଲେଞ୍ଜ ଆହୁରି 25 ଟଙ୍କା ଅଛି। ତ ଗୁପଚୁପ ଆମେ ନେବା କେତେ ଟଙ୍କାରେ?
20 ଟଙ୍କାର।
20 ଟଙ୍କା ଗୁପଚୁପ ନେବା, ଆଉ ମାତ୍ର ରହିବ ତାପରେ 5 ଟଙ୍କା। ତ ଦେଖିବା କ'ଣ ହେଉଛି 5 ଟଙ୍କାରେ। ତ ଆଗ ହେଇଥିଲା 75 ରୁପିସ୍, ତ ଏବେ ଯାଇକି ମୁଁ 20 ଟଙ୍କାରେ ଗୁପଚୁପ ଆଣିଦେଲି, ତ ଏବେ ହେଲା 95 ରୁପିସ୍। ତ 5 ଟଙ୍କାରେ ଆମେ କ'ଣ ଆଣିଛୁ ଆପଣଙ୍କୁ ପରେ ଦେଖେଇବି। ରହିତ 5 ଟଙ୍କାରେ ଟିକେ ସ୍ପେଶାଲ ଜିନିଷ ଅଛି, ତମେ ଦେଖିବ ବୋଲେ ଆଉ କେବେ ଖାଇନଥିବ ଜୀବନରେ ସେମିତିଆ ଜିନିଷଟା। ତ ଏବେ ଗୁପଚୁପ ଫାଷ୍ଟ ଖାଇସାରେ, ତ ଗୁପଚୁପଟା ଟ୍ରାଏ କରିବା। ତ ଗୁପଚୁପ ଭଲ ହେଲା, ମନ ପାଇଲା ଟିକେ। ଗୁପଚୁପ ଖାଇବାର ଅଛି ଯେ କଲେଜ ଛକ ବାହାର ଯାଆନ୍ତୁ, ଭାଇନା ଥିବେ, ଗୁପଚୁପ ଦେଖୁଥିବେ, ସେଠି ଯାଇ ଖାଆନ୍ତୁ। ତ 5 ଟଙ୍କା ଜିନିଷ ରିଭିଲ୍ କରିଦେବା କି ଏବେ ନା ପରେ ରିଭିଲ୍ କରିବା? କିସ୍ କହୁଛ?
କରିଦିଅ।
କରିଦେବା ରିଭିଲ୍?
ଥାଉ, ପରେ ଦେଖିବା, ଥାଉ।
ହଉ, ଆପଣ ଆଉ ଟିକେ ପରେ ଦେଖିବେ, ଗୁପଚୁପଟା ଖାଇସାରେ ଟିକେ ଭୋକ ଲାଗୁଛି ତ, ଖାଇଲା ପରେ ଆପଣ ମିଶିବା। ତ ଆପଣଙ୍କୁ ମୁଁ ଏବେ ରିଭିଲ୍ କରିବାକୁ ଯାଉଛି ସେ ସ୍ପେଶାଲ ଜିନିଷ ଯେଉଁ 5 ଟଙ୍କା ଦେଇ ଆମେ କିଣିଛୁ। ସେଇଟା ହେଉଛି ବହୁତ କମନ୍ ଜିନିଷ, ତମେ ଖାଇପାରିଥିବ। ତ ଆପଣ ଦେଖାଉଛି, ତ ଦେଖିପାରୁଥିବେ ମୁଁ କିଣିଛି ଆଜି ତେଡ଼େ ମେଡ଼େ 5 ଟଙ୍କାରେ। ଆଉ କିଛି ତ 5 ଟଙ୍କାରେ ମିଳିବନି, ଚକୋଲେଟ୍ ତ ମୁଁ ଖାଉନି। ଆଉ 5 ଟଙ୍କାରେ ଚକି ଚକି ହେଲେ ଆଇବନି 2 ଟଙ୍କା, ସେଇଟା 2 ଟଙ୍କାରେ କେତେ କ'ଣ, 2 ଟଙ୍କାରେ 4 ଟଙ୍କା ହେଇଯାଉଛି, 4 ଟଙ୍କା ହେଲେ ଆଉ ଗୋଟେ ରହିଯାଉଛି। ତ 5 ଟଙ୍କାରେ ଚକୋଲେଟ୍ ତ ମୁଁ ଖାଉନି, ଆଉ ମାତ୍ର ରହିଲା କୁରକୁରୁ। ସେ କୁରକୁରେ 5 ଟଙ୍କା କିଣିଲି, ତ ଏବେ ସେ କୁରକୁରୁ ଖାଉ, ମୁଁ ତ ଖାଉନି କେବେ କୁରକୁରୁ, ତ ମମିକି ଦେଇଦେବା। ତ ଦେଖିପାରୁଥିବେ ମମି ଏବେ ଦେଇଦେଲେ ତାଙ୍କ, କାହିଁକିନା ମମି ରହୁଛି ତେଡ଼େ ମେଡ଼େ ଫେଭରେଟ୍। ତ ମମି କୁରକୁଟେ ଖାଇଦିଅ ମମି, 5 ଟଙ୍କା 100 ଟଙ୍କା କମ୍ପ୍ଲିଟ୍ ହେଇଗଲା। ତ ଏଇଠି ମୋର 100 ଟଙ୍କା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଉଛି। ଯଦି ଆପଣ ବି ଟ୍ରାଏ କରି ଏମିତି ଚ୍ୟାଲେଞ୍ଜ ତ କରିପାରିବେ। ଆପଣ ବି କମେଣ୍ଟରେ ଜଣାଇ ଦିଅନ୍ତୁ କି ଆପଣ କ'ଣ କ'ଣ ଖାଇଲେ 100 ଟଙ୍କା ଭିତରେ। ମୁଁ ତ 4ଟା ଜିନିଷ ଖାଇଲି ଆଜି, ତ ଆପଣ କେତେଟା ଜିନିଷ ଖାଇପାରୁଛେ ଟିକେ ଜଣାଇ ଦିଅ। ତ ଆଜି ପାଇଁ ଏତିକି ରହିଲି, ତ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି। ଜୟ ଜଗନ୍ନାଥ।
ଭାଇରେ ମୁଁ ବାହାରି ପଡ଼ିଲୁ, କାହିଁକି ନା ଆମେ ଏବେ ଯିବାର ଅଛି। ଆମ ଅଧା ଚ୍ୟାଲେଞ୍ଜ ରହିଯାଇଥିଲା କମ୍ପ୍ଲିଟ୍ କରିବା ପାଇଁ, ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା।
ଏଠି କଣ ସବୁବେଳେ ଏଠି।